ଜିନିଷଟେ କହୁଛି, କିନ୍ତୁ ବର୍ତ୍ତମାନ ସବୁ ଆମ୍ବୁଲାନ୍ସ ବନ୍ଦ କରିଦେଲି। କାହିଁକି? ଆୟୁଷ୍ମାନ କାର୍ଡ଼ ଆଜ୍ଞା, ଆୟୁଷ୍ମାନ କାର୍ଡ଼ ଆସିଲା, ମେଡ଼ିସିନରେ ପଇସା ଲାଗୁଛି। ଗରିବ ଲୋକ ଯିବେ ରାୟପୁର, ପର ଡେ 10,000ରୁ 15,000 କୁଆଡ଼ୁ ଦେବେ? ଆଉ ଯଦି ଦେଇପାରୁଛନ୍ତି, ତାକୁ କାହିଁକି ଭାରତୀୟ ଜନତା ପାର୍ଟି ସରକାର ଗରିବ କହୁଛି? ପୁଣି ଯଦି 10,000ରୁ 15,000 ତାଙ୍କର ମେଡ଼ିସିନ ପଇସା ଦେବାର କାପାସିଟି ଅଛି, କେପାବିଲିଟି ଅଛି, ସେ ଗରିବ କାହିଁକି? ଆଉ ଯଦି ଗରିବ ନୁହନ୍ତି ତ ତାଙ୍କୁ କାହିଁକି ମାନେ ଏଇ ପ୍ରକାରର ଏତେ ସୁନ୍ଦର କାର୍ଡ଼ ଦିଆହେଇଛି, ଯେଉଁଥିରେ ନୋଟ୍ ଗଣିବାକୁ ପଡ଼ିବ?
ଏବେ କ'ଣ ଷ୍ଟାଟସ୍ ଅଛି ସେଠି? ବିଜେଡି ଜିତିବ?
ଷ୍ଟାଟସ୍ କ୍ଲିଅର ଆଜ୍ଞା। ବସନ୍ତ ପଣ୍ଡା ଜାଣିନାହାନ୍ତି ବିଜେଡ଼ି କର୍ମୀକୁ, ଜୟ ଜାଣିନି ବିଜେପି କର୍ମୀକୁ। ମୁଁ ଦୁଇ ଦଳର କର୍ମୀକୁ 63 ବୁଥରେ ଜାଣିଛି। ନୂଆପଡ଼ା ବ୍ଲକର 31 ଜିପି, କୋମନା ବ୍ଲକର 32 ଜିପି, ନୂଆପଡ଼ା ଏନ୍ଏସି 14ଟା ୱାର୍ଡ଼, ଖଡ଼ିଆ ରୋଡ଼ ଏନ୍ଏସି 19ଟା ୱାର୍ଡ଼, ଏଇଟାକୁ ହେଇଛି ମିଶେଇକି ହେଇଛି ନୂଆପଡ଼ା ବିଧାନସଭା। ଆମେ ଜାଣିଛୁ ନା କେଉଁ କର୍ମୀର ଷ୍ଟ୍ରେନ୍ଥ କେତେ, କେଉଁ କର୍ମୀର ଲୋକପ୍ରିୟତା କେତେ, ସେ ବିଜେପିରେ ହଉ କି ବିଜେଡ଼ିରେ ହଉ, ସେସବୁ କର୍ମୀକୁ ବାଛି ବାଛି ମାଗିବୁ।
ତେବେ କେତେ କ'ଣ ଆଶା ରହୁଛି ବିଜେଡି ପ୍ରତି?
ଦେଖନ୍ତୁ, ବର୍ତ୍ତମାନ ତ ଲୋକ କହୁଛନ୍ତି ଟ୍ରାଙ୍ଗୁଲାର ଫାଇଟ୍, କିନ୍ତୁ କହିବି କଂଗ୍ରେସ ଠେକୁଆର ଦୌଡ଼ ଦୌଡ଼ିକି ପଛେ ଗଲାଣି, ଦୁଇଟା କଇଁଛ ଚାଲୁଛନ୍ତି। ଆକୁ ଦେଖିବେ, ଯେଉଁ କଲର୍ ପୋତା ଚାଲିଛି ନା, ହୃଦୟରେ ବିଜେପି କେତେ କଲର୍ ପୋତିଛି ଆପଣ ଦେଖିବେ, ଭୋଟରେ ଦେଖିବେ।